ରଣବୀର କପୁର ଖୋଲିଛନ୍ତି ପିଲାଦିନର ଏକ ଟପ୍ ସିକ୍ରେଟ୍। ନିଜ କଜିନ୍ କରୀନାଙ୍କ ଉପରେ କାହିଁକି ଚିଡ଼ି ଯାଉଥିଲେ ରଣବୀର, ଆସନ୍ତୁ ଜାଣିବା। ବଲିଉଡ ଅଭିନେତ୍ରୀ କରୀନା କପୁର ଏବେ ଯେତିକି ବୋଲ୍ଡ ଓ ନଟଖଟ, ଛୋଟବେଳେ ମଧ୍ୟ ସେତିକି ହିଁ ନଟଖଟ ଥିଲେ। ରଣବୀର ହେଉଛନ୍ତି ତାଙ୍କ ଦାଦା ଋଷି କପୁରଙ୍କ ପୁଅ। କରୀନା ତାଙ୍କଠାରୁ ବୟସରେ ବଡ଼। ଛୁଆଦିନେ ରଣବୀର ତାଙ୍କ ଉପରେ ଚିଡ଼ି ଯାଉଥିଲେ, ତାଙ୍କୁ ଦେଖିଲେ ଚିହିଁକି ଉଠୁଥିଲେ। ତେବେ ରଣବୀର କାହିଁକି ଚିଡ଼ୁଥିଲେ ଜାଣନ୍ତି କି? ଏବେ ଖୋଲିଯାଇଛି ଏହା ପଛର ରହସ୍ୟ। ନିଜେ କରୀନା ଖୋଲିଛନ୍ତି ଏହାର ରହସ୍ୟ। ସେ କହିଛନ୍ତି, ଜେଜେ ରାଜ କପୁରଙ୍କ ପରି ମୁଁ ଗୋରା, ସେଥିପାଇଁ ଆମ ଘରେ ସମସ୍ତ ପିଲାଙ୍କ ଅପେକ୍ଷା ମୋତେ ବଡ଼ମାନେ ଅଧିକ ଭଲ ପାଉଥିଲେ। ଏହା ରଣବୀର ସହିପାରୁନଥିଲେ, ସେଥିପାଇଁ ସେ ଚିଡ଼ି ଯାଉଥିଲେ। ଏହି କଥାକୁ ନେଇ ସେ ଅନେକ ଥର କାନ୍ଦି ମଧ୍ୟ ପକାଇଛନ୍ତି। କରୀନା ଆହୁରି କହିଛନ୍ତି ଯେ ଥରେ ଜେଜେଙ୍କ ଜନ୍ମଦିନରେ ମୁଁ ସକାଳୁ ସକାଳୁ ତାଙ୍କ କୋଳରେ ବସି ପଡ଼ିଥିଲି। ସେତେବେଳେ ରଣବୀର ଜେଜେଙ୍କ ପାଖରେ ନଥିଲେ। ତେବେ ମୁଁ ଜେଜେଙ୍କ କୋଳରେ ବସିଥିବା ବେଳେ ସେ ତାଙ୍କ ଜନ୍ମଦିନ ଶୁଭେଚ୍ଛା ଜଣାଇବାକୁ ଆସିଥିଲେ। ମୁଁ ଜେଜେଙ୍କ କୋଳରେ ବସିଥିବା ଦେଖି ସେ ଦୁଃଖୀ ହୋଇଯାଇଥିଲେ ଓ ଦିଦି କରିଶ୍ମାଙ୍କ ନିକଟକୁ ଚାଲିଯାଇଥିଲେ। ଦିଦି ତାଙ୍କୁ ବୁଝାଇଥିଲେ ଯେ ଜେଜେ ସମସ୍ତ ନାତି ନାତୁଣୀଙ୍କୁ ସମାନ ଭାବେ ଭଲ ପାଆନ୍ତି। Bureau report, Metro TV.